ଆଶା ଅଛି ଭଲ ଥିବେ। ମୁଁ ଭଲରେ ଅଛି। ମୁଁ ଆସିଛି ସୋରୋ ବାଗୁଡ଼ି, ଗୋଟେ ପାହାଡ଼ ଜାଗାକୁ ଆସିଛି ଝରଣା ଦେଖିବା ପାଇଁ। ଦେଖିଲି ଝରଣା ତ ଦେଖିଲି ବହୁତ ଖୁସିରେ, ବହୁତ ଝରଣା ଆଉ ପାହାଡ଼ ଦେଖିଲି, ଜଙ୍ଗଲ ସବୁ, ରାସ୍ତା ନାହିଁ, କାଦୁଅ ରାସ୍ତା। ସେଇ ବାଟେ ଆମେ ବାଇକ୍ ନେଇକି ଆସିଲୁ। ଯାଇ କଷ୍ଟମଷ୍ଟ କରି ପହଞ୍ଚିଗଲୁ ଝରଣା ପାଖରେ। ତାପରେ ମୁଁ ଦେଖିଲି ପାହାଡ଼ରେ ଅଛନ୍ତି, ଝରଣା ପାଖରେ, ଆମ ପାହାଡ଼ ପାଖରେ ଘର କରି ରହିଛନ୍ତି। ଦେଖନ୍ତୁ, ପୁରା ଏଠି ବହୁତ ସେଫ୍ଟି ଜାଗା ନୁହେଁ, ବିପଦ ଜାଗା, ସେଇଟାରେ ଆସିକି ରହିଛନ୍ତି। କ'ଣ କରିବି? ଏଟା ସରକାର କିଛି ଏଟା ଏଠିକା ପ୍ରଶାସନ ଏଠି ଦେଖିପାରୁନି। ଏଠି ବାଘ ଭାଲୁ ଥିବେ, ରାତି ଅଧରେ କେମିତି ଏଠି ରହୁଥିବେ ସେଇଟା ଭଗବାନ ଜାଣନ୍ତି ତାଙ୍କୁ। ସେ ତାଙ୍କ କଷ୍ଟ ସେଟା ଭଗବାନ ଜାଣନ୍ତି। ଅନ୍ୟ ସିନା ଭୋଟ ପାଇଯାଉଛନ୍ତି ଏଠି ପ୍ରଶାସନ ଗୁଡ଼ାକ। ଆଉ ଏଠି ତାଙ୍କ ଦେଖନ୍ତୁ ଘର, ଘର ବି ନାହିଁ, ଚାଳ ଘରରେ ବି ରହିଛନ୍ତି। ଦେଖନ୍ତୁ, ମୋତେ ବି ଦୟା ଲାଗୁଛି। ମୁଁ ତୁମକୁ ଦେଖେଇବି। ଏ ଦେଖନ୍ତୁ ଘର, କୋଉ ଭଳିଆ ଘର ଦେଖନ୍ତୁ। ଛୋଟ ଛୋଟ ପିଲା ଆଉ ଛୋଟ ଛୋଟ ପିଲା ବି ରହିଛନ୍ତି ଘରେ, ତା ମା ବାପ ରହିଛନ୍ତି। ଆଉ ସବୁ ଏଠି ଏ ଏରିଆରେ ପୁରା ଜଙ୍ଗଲ। ତମେ ବି ଦେଖ ଭାଇ, ତମେ ସିନା ସହର ଜାଗାରେ ରହୁଛ, ଏଇଭଳିଆ ଜାଗାରେ ତମେ ଯଦି ରହିବ ନା, ଗୋଟେ ମିନିଟ୍ରେ ବି ରହିବା, ଗୋଟେ ସେକେଣ୍ଡ ସୁଦ୍ଧା ରହିପାରିବନି। କେତେ ବନ୍ୟା, ଝଡ଼, ଝଡ଼ ପବନ ଆସିଛି, ତଥାପି ସେ ଗଭର୍ଣ୍ଣମେଣ୍ଟ ତାଙ୍କ ପାଖରେ ଜାଗା ନାହିଁ ବୋଲି ସେ ଆସିକିରି ଏଇ ପାହାଡ଼ରେ ରହିଛନ୍ତି। ଯଦି ସରକାର ତାଙ୍କୁ ଦିଅନ୍ତା, ତାଙ୍କ ନାଁରେ ଯଦି ଜାଗା ବାଡ଼ି ଦିଅନ୍ତା କେଉଁଠି, ରୋଡ଼ ପାଖରେ କି ସହର ପାଖରେ, ସେ ଭଲ ରୁହନ୍ତେ। ବେଶୀ ନ ଦେଇକିରି ଯଦି 4 ଡିସମିଲ୍ ଲେଖେ ତାଙ୍କୁ ଦିଅନ୍ତା ନା, ସେ ସେଇ ଯେ ଆଦିବାସୀ ଲୋକ ରହିଛନ୍ତି, ସେ ଖୁସିରେ ରୁହନ୍ତେ ସହରରେ। ଦେଖନ୍ତୁ, ଏ ପାହାଡ଼ ଜାଗାରେ ରହିକିରି କେତେ ଅବସ୍ଥାରେ ଚଳୁଛନ୍ତି, ଆପଣମାନେ ଚିନ୍ତା କରିବେ, ଚିନ୍ତା କରିପାରିବେନି। ବର୍ଷା ଦିନିକିଆ ଦେଖନ୍ତୁ, ତାଙ୍କ ଚୁଲି ବି ନ ଜଳେ, ଏଠି କରେଣ୍ଟ ବି ସୁବିଧା ନାହିଁ, ଆଉ ସେମିତି ରହିଛନ୍ତି। ଆଉ ଏଠି ବାଘ ଭାଲୁ ତ ତାଙ୍କୁ କହିଲେ ନ ସରିଲେ। ମୋତେ ତ ଭୟ ଲାଗୁଛି ଦିନଟାରେ, ସେମାନେ ତାଙ୍କୁ ଭୟ ନ ଲାଗୁଥିବ। ସେଇଥିପାଇଁ ମୁଁ ଭିଡ଼ିଓ କଲି। ମୋତେ ବହୁତ ଦୟା ଲାଗିଲା, ମୁଁ ସେଇଥିପାଇଁ ଭିଡ଼ିଓ କଲି। ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି ଯେ ସରକାରକୁ, ଏଇ ଆଦିବାସୀ ଲୋକଙ୍କୁ କିଛି ସାହାଯ୍ୟ, ଆଙ୍କ ଉପରେ ନଜର ରଖନ୍ତୁ, ତାଙ୍କୁ ଗୋଟେ ଗୋଟେ ଭଲ ଭଲ ଜାଗାରେ ତାଙ୍କୁ ଦିଅନ୍ତୁ ଜାଗା, ସେ ସେଇଠି ଘର ମର କରିକି ରୁହନ୍ତୁ। ଏମିତି ଜାଗା ରହିଲେ ନା ତାଙ୍କ ଭବିଷ୍ୟତ ତାଙ୍କର ତ ଖରାପ ହେଇଯାଇଛି, ଆଉ ଛୋଟ ଛୋଟ ଭାଇ କୁନି କୁନି ପିଲାଙ୍କର ତାଙ୍କର ବି ଭବିଷ୍ୟତ ଅନ୍ଧାର ହେଇଯାଉଛି। ଏଠି ତ ସ୍କୁଲ ନାହିଁ। ଏଇଠି ସ୍କୁଲ ଆମେ ଆସିଲୁ, ଏଇଠୁ 10 କିଲୋମିଟର ଦୂରରେ ସ୍କୁଲ ଅଛି, ସେ ବାଗୁଡ଼ିରେ ସ୍କୁଲ ଅଛି। ଆମେ ଆସିଛୁ ଏଠି ଜଙ୍ଗଲକୁ ଆସିଛୁ, ଜଙ୍ଗଲଠୁ ସ୍କୁଲ ଏଇଠି 10 କିଲୋମିଟର ଦୂର। ସେ ରାସ୍ତା ଦେଖିଲେ ତୁମେ ମନ ଦୁଃଖ କରି କେଉଁ ଭଳିଆ ରାସ୍ତା। ତ ମୁଁ ରାସ୍ତା ଦେଖେଇବି, ପୁରା କାଦୁଅ ରାସ୍ତା। ଆଉ ମୁଁ ବି ଆସିଲି ସେଇ ରାସ୍ତାରେ, ଆମେ ଗାଡ଼ି ତ ଆସିପାରିଲୁନି, ଠେଲି ଠେଲିକି ନେଇକି ଆସିଲୁ। ଏ ଦେଖନ୍ତୁ ରାସ୍ତା କେଉଁ ଭଳି, ଦେଖନ୍ତୁ ରାସ୍ତା କେଉଁ ଏମିତି ହେଇଛି। ଦେଖନ୍ତୁ, ଏଠି ବହୁତ କଷ୍ଟରେ ଲୋକ ରହୁଛନ୍ତି। ସେଇଥିପାଇଁ ମୁଁ ସରକାରକୁ ଗୁହାରି କରୁଛି, କିଛି ଆଙ୍କ ପାଇଁ ଧ୍ୟାନ ଦିଅନ୍ତୁ, ରାସ୍ତା କମ୍ପ୍ଲିଟ୍ କରନ୍ତୁ, ଏଠି କରେଣ୍ଟ ସୁବିଧା ଦିଅନ୍ତୁ। ଦେଖନ୍ତୁ କେଉଁ ଭଳି ରାସ୍ତା ଏଠି ସବୁ ପାହାଡ଼, ପାହାଡ଼ ପାଖରେ ଦେଖନ୍ତୁ ରହିଛନ୍ତି ଘର କରି। ଆଉ ମୁଁ ଏଇଠି ସରକାରୀ ଗୁହାରି କରୁଛି ମୋହନ ସରକାରକୁ, ଆଙ୍କ ପାଇଁ, ଏଇ ଲୋକ ଯେ ଏଠି ପାହାଡ଼ ଜାଗାରେ ଘର କରି ରହିଛନ୍ତି, ଆଙ୍କ ପାଇଁ କିଛି ଦିଅନ୍ତୁ, କିଛି ରୋଡ଼ ପାଖରେ ସହର ଜାଗାରେ 4 ଡିସମିଲ୍ ଲେଖେ ଜାଗା ଦିଅନ୍ତୁ। ସେଥିପାଇଁ ମୁଁ ସରକାରକୁ ଗୁହାରି କରୁଛି, ଭଲରେ ରହିବେ ତାଙ୍କ, ସେ ସିନା ତାଙ୍କ ଭବିଷ୍ୟତ ଅନ୍ଧାର ହେଇଛି, ଛୋଟ ଛୋଟ ପିଲାଙ୍କର ବି ଭବିଷ୍ୟତ ଅନ୍ଧାର ହେଇଯାଉଛି। ଏଇଠୁ 10 କିଲୋମିଟର ସ୍କୁଲ ଦୂରରେ, ଏଇଭଳିଆ ରୋଡ଼ରେ ସେ କେମିତି ଯିବେ ଛୋଟ ଛୁଆ ସ୍କୁଲ ପାଠ ପଢ଼ିବା ପାଇଁ, ସେଟା ଭଗବାନ ଜାଣନ୍ତି। ଆମେ ତ ଆସିଲୁ, ଟିକେ ଖରା କରିଛି, ତଥାପି ବାଇକ୍ ଗଡ଼େଇ ଗଡ଼େଇକା ନେଇକି ଆସିଲୁ।
ଆଉ ମାନେ କାଦୁଅ, ବର୍ଷା ଦିନିଆରେ ମାନେ ଟୋଟାଲି ଏଇ ରୋଡ଼ରେ ଯାଇ ହେବ ନାହିଁ। ମୁଁ ସେଇଥିପାଇଁ ମୋହନ ସରକାର ଗୁହାରି କରୁଛି, ମାନେ ଏଇ ଆଦିବାସୀ ମହିଳା ମାନେ ଯେ ଅଛନ୍ତି ଯେ ଭାଇ ଭଉଣୀ, ତାଙ୍କ ପାଇଁ ମାନେ କିଛି ମାନେ ଡିସିସନ୍ ନିଅନ୍ତୁ। ତାଙ୍କୁ ଗୋଟେ ଭଲ ଜାଗାରେ ତାଙ୍କୁ 4 ଡିସମିଲ୍ ଲେଖେ ଜାଗା ଦିଅନ୍ତୁ, ସେ ଘର କରିକିରି ସେଇଠି ରହିବେ। ଏ ପାହାଡ଼ ଜାଗାରେ ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ ଏଠି, ପୁରା ଜଙ୍ଗଲ ଆପଣମାନେ ଦେଖିପାରୁଥିବେ ପୁରା। ଦେଖନ୍ତୁ, ଆମେ ସେଇ ପାହାଡ଼କୁ ଯାଇଥିଲୁ ଝରଣା ପାଖକୁ। ମୁଁ ଆସିଲି ଏଠି, ଆସିକିରି ମୁଁ ଏବେ ମାନେ ମୁଁ ଗୋଟେ ଦୁଃଖ ଦେଖିଲି, ଏସବୁ ଘର କରି ରହିଛନ୍ତି ପାଖରେ, ପାହାଡ଼ ପାଖରେ, ମୋ ମନ ଦୁଃଖ ହେଲା। ମୁଁ ସେଇଥିପାଇଁ କହୁଛି ସରକାରକୁ, ରାସ୍ତା ଯଦି ଆପଣ ଯଦି ଜାଗା ନ ଦିଅନ୍ତୁ ରୋଡ ପାଖରେ, ରାସ୍ତା ଭଲ ମାନେ ଭଲ ସେ ବନାନ୍ତୁ, ସ୍କୁଲ ମାନେ ଯାଇ ଆସିପାରିବେ ଛୁଆ ଯେମିତି, ଆଉ ମାନେ କରେଣ୍ଟରେ ବି ସୁବିଧା କରନ୍ତୁ, ମାନେ ଘର ବି ଦିଅନ୍ତୁ। ମାନେ ଛୋଟ ଛୋଟ ଆଜବେଷ୍ଟ ଚାଳ ଘର ରହିକି ମାନେ ଘର କରି ରହିଛନ୍ତି, ଘର ବି ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଅନ୍ତୁ। ସେଇଥିପାଇଁ ମାନେ ସେ ଭଲରେ ରହିବେ ଯେମିତି। ଆପଣ ଯଦି ସେଟା ବି ନ ଚାହୁଁଛନ୍ତି ନା, ତାଙ୍କୁ ତାହେଲେ ସହର ପାଖେ ତାଙ୍କୁ 4 ଡିସମିଲ ଲେଖେ ଜାଗା ଦିଅନ୍ତୁ, ସେ ଭଲରେ ରହିବେ। ଜାଣିଥିବ ମାନେ ଏ ଜାଗାରେ ଆପଣ ବି ମାନେ ମୁଁ ସେଇ ଯୋଉ ପ୍ରଶାସନ ଭାଇ ମାନଙ୍କୁ କହୁଛି ନା, ଆପଣ ବି ଏ ଜାଗାରେ ରହିପାରିବେନି। ଦେଖନ୍ତୁ, ପୁରା ପାହାଡ। ମତେ ଦିନରେ ବି ଭୟ ଲାଗୁଛି, ସେ ମାନେ ରାତିରେ ଛୋଟ ଛୋଟ ପିଲାକୁ ନେଇକି କେମିତି ରହୁଛନ୍ତି, ସେଇଟା ଭଗବାନ ଜାଣନ୍ତି। ମୋ ପାଖରେ ଗୋଟେ ଭାଇ ଛିଡ଼ା ହେଇଛନ୍ତି, ଦେଖନ୍ତୁ ଏଇ ଭାଇ, ତାଙ୍କୁ ମାନେ ଗୁହାରି, କେତେ କଷ୍ଟରେ ସେ ରହୁଛନ୍ତି, ମାନେ ସେ ମାନେ କହିବେ। ଭାଇ, କହିଲ ଟିକେ।
ଆଜିକୁ ଆମେ ଏ ଜାଗାରେ 50 ବର୍ଷ ବସ୍ତି। ଆମେ ତ ଆମର ବର୍ତ୍ତମାନ 30, 35, 36 ବର୍ଷ ଏମିତି ହେଇଛି। ତାପରେ ଆମ ଗୋସାମ୍ପ ଅମଳରୁ ସେ ଜାଗା ଏଠି ବସ୍ତି କରି ରହିଛନ୍ତି। ରହିଲା ପରେ ବି ବହୁତ ସରକାର ଆସିକି ଯାଇସାରିଛନ୍ତି। ଏମିତି ଇଲେକ୍ସନ୍ ସମୟ ଆସିବ, କିଏ କାହାକୁ ମଉସା କହିବେ, କାହାକୁ ଭାଇ କହିବେ, କାହାକୁ ଭାଉଜ କହିବେ, କାହାକୁ ମାଉସୀ କରିକି ଏମିତି ସବୁ ଭୋଟ ନେଇକି ଚାଲିଯାଆନ୍ତି। ଆଉ ତାପରେ ଏଇ କିଛି 10 ବର୍ଷ ବିତିଯିବ, ଆଉ କିଛି ସରକାର ଆସିଲେ ହେଉଛି ଟଙ୍କା ଟଙ୍କା ଦେଇକି ଭୋଟ କିଣିକି ନେଇଗଲେ କହିଲେ। ତଥାପି ସେ କହିଲେ ଯେ ହଁ, ଆମେ କରିଦେବୁ, ଖାଲି ଭୋଟଟା ହେଇଗଲା ପରେ ଆମେ ସବୁ ରାସ୍ତାଘାଟ, ଗଡ଼ିଆ ପୋଖରୀ, ପାଣି ଯୋଜନା ସବୁ କରିଦେବୁ, ଏମିତି କହିକି ଭୋଟ ନେଇକି ଯାଉଛନ୍ତି। କିନ୍ତୁ କୌଣସି କିଛି ଫଳ ହେଉନାହିଁ। ତ ତଥାପି ଏଇ ବର୍ଷେ ହେବ ହେଉଛି ଏମିତି ଗୋଟେ ମିଡ଼ିଆ ବାଲା ଆସିଥିଲେ ହେଉଛି, ସେ ବି ସବୁ କହିଲେ ଆଦିବାସୀମାନଙ୍କ ପାଇଁ କୌଣସି ସୁବିଧା ଯୋଗାଇ ଦିଆଯିବ, ପାଣି ପାଇଁ, ରାସ୍ତା ପାଇଁ ଯୋଗାଇ ଦିଆଯିବ। ତାଙ୍କୁ ବି ଦେଖେଇଥିଲୁ। ଏଇ ମାନେ ବର୍ଷା ସିଜିନ୍ ସମୟରେ ସେ ଆସିଥିଲେ, ତାଙ୍କୁ ଦେଖେଇଥିଲୁ ଯେ ଝରଣା, ଏଇ ଝରଣାରେ ହେଉଛି ଆମେ ପାଣି କେଉଁଠୁ ଆଣିକି ପିଉଛୁ, କେମିତି ଚଳୁଛୁ ବୋଲି ତାଙ୍କୁ ଦେଖେଇଥିଲୁ। ସେ ପାହାଡ଼ ଗଛ ଆପଣମାନେ ବି ଯାଇଥିବେ, ଦେଖିଥିବେ, ହେଉଛି ସେ ଆମ୍ବ ଗଛ ମୂଳ ତା ଉପରକୁ ସେଇଠି ଯାଇକି ଆମେ ଖରାଟିଆ ହଁ, ଖରାଦିନ ଆମେ ସେଇଠି ଯାଇକି ପାଣି ଆଣିକି ଚଳୁ।
ଦେଖି
ତାହେଲେ ରାତି ଆମେ ଏମିତି ଦୁଃଖ ଧନ୍ଦା କରତେ ଯିବୁ, ଆସିଲା ବେଳକୁ ନିହାତି 7ଟା 8ଟା ହେଇଯିବ। ତେବେ ବି ଆମେ ଟର୍ଚ ଲଗେଇ ଯାଇ ପାଣି ଆଣି ଆମେ ରୋଷେଇବାସ କରିକି ଆମେ ଚଳୁଛୁ। ତଥାପି ସରକାର ଯେତିକି ବି ଆସୁଛନ୍ତି, ତାଙ୍କୁ ଜଣଉଛେ, ସେମାନେ ଖାଲି ଏତିକି କହୁଛନ୍ତି, ହଁ, ଆମେ କରିଦେବୁ। ଆଉ ତା ସହିତ ଖାଲି କହିଦେଉଛନ୍ତି କରିଦେବୁ, କରିଦେବୁ, ଆଉ କିଛି କରୁନାହାନ୍ତି। ଏମିତି କରିକି ଆମକୁ ଏଇଭଳିଆ ଅବସ୍ଥାରେ ପକେଇଛନ୍ତି ଏଇ ଆମର।
ଦେଖନ୍ତୁ, ସେ ଭାଇ ତାଙ୍କ ଦୁଃଖ କଥା କହିଲେ। ଦେଖନ୍ତୁ, ଏଠି ପାଣି ପିଇବା ପାଣି ବି ସୁବିଧା ନାହିଁ। ମାନେ ଏଠି ଦେଖନ୍ତୁ, ସେ ଝରଣା ପାଣି ପିଉଛନ୍ତି। ମାନେ ମୁଁ ତ ଦେଖିକି ଆସିଲି, ସେ ଝରଣା ପାଣିରେ ବାଲି, ମାନେ ପାଣିରେ ବାଲି ଆସୁଛି। ମାନେ ସେ କେଉଁଠୁ ଆସୁଛି। ଛୋଟ ଛୋଟ ପିଲା ବି ସେଇ ପାଣି ମାନେ ପିଉଛନ୍ତି। ମାନେ ସ୍କୁଲ ବି ଏଠି ସୁବିଧା ନାହିଁ, ସ୍କୁଲ ନାହିଁ ବି। ରାସ୍ତା ବି ଦେଖନ୍ତୁ କେଉଁ ଭଳିଆ ରାସ୍ତା। ମୁଁ ତ ଭିଡ଼ିଓରେ ଦେଖେଇଲି। ରାସ୍ତା ମାନେ ସୁବିଧା ନାହିଁ, ପାଣି ସୁବିଧା ନାହିଁ, ଏଠି ବି କରେଣ୍ଟ ମାନେ ସୁବିଧା ନାହିଁ। ମାନେ ତାଙ୍କୁ ଭୋଟ ଟାଇମ୍ରେ ଆସିକିରି ମାନେ ଏଠିକା ପ୍ରଶାସନ ମାନେ ଭୋଟ ମାନେ ଜିତିବା ପାଇଁ ମାନେ ଏମିତି ମାନେ କହିଦେଇକି ଯାଉଛନ୍ତି ଯେ ଏମିତି ମାନେ ତୁମ ଭୋଟ ଦିଅ, ଆମେ ସବୁ କରିଦେବୁ। ଭୋଟ ସରିଲା ପରେ ମାନେ ସେ ଲୋକ ବି ଦେଖା ନାହାନ୍ତି। ସେ କେତେ ଭାଇ କଷ୍ଟରେ ରହୁଛନ୍ତି ଏଠି, ଛୋଟ ଛୋଟ ପିଲା ମାନେ ଛୋଟ ଛୋଟ ଭାଇ ଭଉଣୀକି ନେଇକି। ମାନେ ସେ ମାନେ ତମ ଭିଡ଼ିଓ ମାଧ୍ୟମରେ ତ ଜଣେଇଲେ। ମୁଁ ସରକାରକୁ, ମୋହନ ସରକାରକୁ ମାନେ ଗୁହାରି କରିଛି, ଏଇଟା ମାନେ ଏଇ ଆଦିବାସୀ ଲୋକମାନଙ୍କ ପାଇଁ କିଛି ମାନେ ଡିସିସନ୍ ନିଅନ୍ତୁ। ମାନେ ତାଙ୍କୁ ସହର ଜାଗାକୁ ଏଠି ମାନେ ଡିସମିଲ୍ 4 ଡିସମିଲ୍ ନେଇକି ଜାଗା ଦିଅନ୍ତୁ, ନହେଲେ ସହର ଜାଗାରେ ତ ତାଙ୍କୁ ନେଇକିରି ସେଠି ରଖନ୍ତୁ, ନହେଲେ ଏଠି ପାଣି ସୁବିଧା ମାନେ ସବୁ ସୁବିଧା ଏଠି କରନ୍ତୁ। ଏଇ ପାହାଡ଼ ପାଖରେ ସେ ରହିଛନ୍ତି, ମାନେ ବହୁତ 50 ବର୍ଷ ବି ମାନେ ତାଙ୍କ ଗୋସାମ୍ବ ଅମଳରୁ ସେ ରହିଲେଣି। ମାନେ ଏଇଠି ସୁବିଧା କରନ୍ତୁ, ପାଣି, ସ୍କୁଲ, ମାନେ ଯେମିତି ଚଳିବ ଗୋଟେ ମାନେ ମଣିଷ ଯେମିତି ଚଳିବା ପାଇଁ ଏଠି ମାନେ ସେମିତି ସୁବିଧା କରନ୍ତୁ। ଆପଣ ଭୋଟ ସିନା ପାଇଯାଉଛନ୍ତି, ଏଠି ଲୋକମାନେ ବିପଦରେ ପଡ଼ୁଛନ୍ତି ନା, ବହୁତ ମାନେ କଷ୍ଟରେ ଚଳୁଛନ୍ତି। ଛୋଟ ଭାଇ ଭଉଣୀ ମାନେ ଏଇ ପାଣି ପିଇକି ମାନେ କାହାକୁ ଡାଇରିଆ ହେଉଛି, ମାନେ ମେଡ଼ିକାଲରେ ମାନେ ତାଙ୍କ ଜୀବନ ସହିତ ଲଢ଼େଇ କରୁଛନ୍ତି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ବାଏ।